ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ପୂର୍ବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବହୁତ କଷ୍ଟ କରୁଛୁ ଆମେ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ସ ଆଣିବା ପାଇଁ ନୂଆ ନୂଆ କଣ୍ଟେଣ୍ଟର। ବହୁତ ଦିନ ହେଇଗଲାଣି, ମୋତେ ବହୁତ ଜଣ କମେଣ୍ଟ କରୁଥିଲେ କି ଦିଦି, ଆପଣଙ୍କର କିଚେନ୍ର ଟୁର୍ ନେଇକି ଆସନ୍ତୁ, କାରଣ ଆପଣ ହୋମ୍ ଟୁର୍ରେ ଯେଉଁ କିଚେନ୍ର ଆଣିଥିଲେ ସେଥିରେ ଆମେ ଭଲ ଭାବରେ ଦେଖିପାରିଲୁନି। ତ ଭଲ ଭାବରେ କିଚେନ୍ଟା ଆଣନ୍ତୁ, ଡେକୋରେସନ୍ ମାନେ କେମିତି କ'ଣ କରିଛନ୍ତି କ'ଣ ନାହିଁ, ଆଉ କ'ଣ କେମିତି ସବୁ ଜିନିଷ ରଖିଛନ୍ତି, ତାର ଟିକେ ଗୋଟେ ଭଲ ଭାବରେ ଟୁର୍ଟେ ଆଣନ୍ତୁ, ଯେମିତିକି ଆମେ ଆପଣଙ୍କର ଦେଖିକି ଆମେ ବି କିଛି ମାନେ ହିଣ୍ଟସ୍ ନେଇକିନା ଆମେ ବି କିଛି ନଲେଜ ସେଥିରେ ନେଇକି ଆମେ ବି ସେମିତି ଭାବରେ ସଜେଇବୁ। ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ପାଇଁ କିଚେନ୍ ଟୁର୍ ଗୋଟେ ନେଇକି ଆସିବି। ଆଉ ମୁଁ ବି କିଛି ଚେଞ୍ଜେସ୍ କରିବାର ଅଛି ଆକ୍ଚୁଆଲି ମୋ କିଚେନ୍କୁ, ତ ସେଥିପାଇଁ ଭାବିଲି ତ ଆପଣମାନଙ୍କ ସହିତ ସେଇଟା ବି ଟିପ୍ସ ସେୟାର କରିବି, କେମିତି କ'ଣ ଚେଞ୍ଜେସ୍ କରୁଛି କ'ଣ ନାହିଁ, ଆଉ କିଚେନ୍ର ନୂଆ ଲୁକ୍ ବିଫୋର୍ ଆଉ ଆଫ୍ଟର କ'ଣ ଚେଞ୍ଜେସ୍ ହେଲା ପରେ କେମିତି ଲାଗୁଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ହେଉଛି, ବହୁତ ଜିନିଷ ବି ମୋର ଆହୁରି କିଚେନ୍ରେ କାମ ଅଛି। ମୋତେ ମାନେ ଆହୁରି ଅଲଗା ସବୁ ମାନେ ଆକ୍ଚୁଆଲି ସବୁ ଡବା ଫବା ରଖିବା ପାଇଁ ମୋତେ ସବୁ ବହୁତ ସାରା ଅଛି, ଆହୁରି ବହୁତ ସାରା କାମ ଅଛି, ସେଇଟା ମୁଁ ଆପଣମାନଙ୍କୁ ହେଇସାରିଲା ପରେ ଦେଖେଇବି। ବଟ୍ ଷ୍ଟିଲ୍ ଏବେ ମୋର କିଚେନ୍ ମୁଁ କ'ଣ ସବୁ ଚେଞ୍ଜେସ୍ କରୁଛି କ'ଣ ନାହିଁ, ଆଉ ଏବେ କେମିତି ଅଛି, ଆଉ କ'ଣ ସବୁ ଚେଞ୍ଜେସ୍ କଲା ପରେ କେମିତି ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ମୋ କିଚେନ୍ ଏବେ କେମିତି ଅଛି ଆଉ ମୁଁ ଚେଞ୍ଜେସ୍ କଲା ପରେ କେମିତି ଲାଗୁଛି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠୁ ମୋର କିଚେନ୍ ଷ୍ଟାର୍ଟ ହେଉଛି ଆଉ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୋର ହେଉଛି ପୁରା ଓପନ୍ କିଚେନ୍ଟା ଅଛି ଆଉ ଏମିତି ସବୁ ମାନେ ମଡୁଲାର ଟାଇପ୍ର ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଠୁ ମୋର କିଚେନ୍ ଷ୍ଟାର୍ଟ ହେଉଛି। ଏଠି ମୋର ଆକ୍ୱାଗାର୍ଡ଼ ଅଛି, ତା ସହିତ ଏଠି ଏମିତି ମାନେ ସାଇଡ଼୍ରେ ମାନେ ଏଗ୍ର ଗୋଟେ ଅଛି ଷ୍ଟୋର୍ କରିବା ପାଇଁ, ଆଉ ଏଇଠି ଅଛି ମାନେ ସେକିଂ ପାଇଁ ଅଛି ସବୁ ଜିନିଷ। ତାପରେ ଏଠି ଏମିତି ଭାବରେ ଅଛି ସବୁ ମୋର କିଚେନ୍ର। ଆଉ ଏଇଠି ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଦୁଇଟା ଅଛି, ଯେଉଁଟାକି ପ୍ଲଗ୍ ଟଙ୍ଗେଇବା ପାଇଁ। ଆଉ ଏମିତି ଡେଲି ବେସିସ୍ରେ ଯେଉଁ ଜିନିଷ ମୁଁ ନର୍ମାଲି ୟୁଜ୍ କରେ, ସେସବୁ ଜିନିଷକୁ ମୁଁ ଏଇଠି ଏମିତି ହାତ ପାଖରେ ରଖିଦିଏ, ଯେମିତିକି ମୋତେ ଇଜିଲି କାଢ଼ିବା ପାଇଁ ସୁବିଧା ହେବ। ଏଇଠି ଏମିତି କିଛିଟା କାଚ କପ୍ ବଗେରା ଅଛି ଆଉ ଏଇଠି ମୋର ଏମିତି କେଟଲ୍ ଅଛି। ଆଉ ଏଇ କାଚ କପ୍ ହେରିକା ମାନେ ଆକ୍ଚୁଆଲି ଯେହେତୁ ମୋର ମାନେ କିଛି ପ୍ଲେଟ୍ ବଗେରା ରଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ବନେଇନି, ତ ସେଇଥିପାଇଁ ଏଇଠି ମୁଁ ଏବେ ରଖିଦେଉଛି କାଚ ଫାଚ ଏମିତି। ଆଉ ମୋର ଆକ୍ଚୁଆଲି ପ୍ଲାନ୍ କରିବାର ମାନେ ପ୍ଲାନ୍ ଅଛି ଗୋଟେ ବନେଇବା ପାଇଁ ଷ୍ଟୋରେଜ୍ ଏମିତି ରଖିବା ପାଇଁ ସବୁ କାଚ ପ୍ଲେଟ୍ ଫ୍ଲେଟ୍। ତ ସେ ଷ୍ଟୋରେଜ୍ଟା ବନେଇ ସାରିଲା ପରେ ଦେନ୍ ଆଫ୍ଟର ଏସବୁ ଜିନିଷ ସେଠିକୁ ପଳେଇବ। ତ ଏବେ ଏଇସବୁ ଜିନିଷ ଏଇଠି ଅଛି, କାରଣ କାଚ କେଉଁଠି ଫାଟିଯିବ ବାହାରେ ରହିଲେ, ସେଥିପାଇଁ। ଆଉ ଏଇଠି ମୋର ଏମିତି ମାନେ ଗ୍ୟାସ୍ ଅଛି। ତାପରେ ଏଇଠି ଆକ୍ଚୁଆଲି ମୁଁ ଦୁଇଟା ଏମିତି ଲଗେଇଛି ଇଜିଲି, ଯେମିତିକି ଯେଉଁ ଜିନିଷ ସବୁ ମାନେ ଇଜିଲି ହାତ ପାଖରେ ମିଳିଯିବ, ଯେମିତିକି ଛୁରୀ ହେଲା କାଟିବା ପାଇଁ, କଇଁଚି, ଆଉ ଏଇଟା ହେଉଛି ଆମର ଲାଇଟର୍। ତ ଏଇସବୁ ଜିନିଷ ମାନେ ଏଇଠି ମୁଁ ମାନେ ଇଜିଲି ଯେମିତି ପାଇଯିବି ସେଥିପାଇଁ ଏଇଠି ରଖିଛି। ତଳେ ରଖିଲେ ଜାଗା ନେବ, ସେଥିପାଇଁ ମୁଁ ଉପରେ ଲଗେଇ ଦେଇଛି। ତ ଏଠି ମୋର ରହିଲା ଗ୍ରାଇଣ୍ଡର, ଦେନ୍ ଏଠି ରହିଲା ମୋର କପ୍ ଫପ୍ ଯେଉଁଟା ଡେଲି ବେସିସ୍ରେ ୟୁଜ୍ ହେଉଛି। ଆଉ ଏଠି ଏମିତି ମୁଁ ଏମିତି ଲଗେଇଛି ଏଠି ମାନେ ଟାୱେଲ୍ ଫାୱେଲ୍ ଟଙ୍ଗେଇବା ପାଇଁ ଆଉ ଚା ବନେଇବା ପାଇଁ ଯେଉଁ ବ୍ଲାକ୍ ପେପର୍, ଆଉ ଏମିତି ଛୋଟ ମୋଟ ଏଇଠି ଆଚାର ଅଛି। ତ ଯେହେତୁ ବିନା ପିଆଜ ରସୁଣ ଆଚାର ମମି ଖାଆନ୍ତି ଓଷା ବ୍ରତରେ, ସେଥିପାଇଁ ଏଇଟା ଅଲଗା ରଖାହେଇଛି। ଆଉ ଏଠି ମୁଁ ଏମିତି ଦୁଇଟା ଷ୍ଟାଣ୍ଡ, ଏଇ ଦୁଇଟା ହେଉଛି ଅଲଗା ଅଲଗା ଦୁଇଟା ଷ୍ଟାଣ୍ଡ ଅଛି, ଯେଉଁଟାକି ମାନେ ଏଠି ଚା ବନେଇବା ପାଇଁ, ଚା ପାଇଁ ଏଇ ଜିନିଷ ଏଇଟା ମୁଁ ଟୋଟାଲି ସେପାରେଟ୍ କରିଦେଇଛି, ମାନେ ଚା କେବଳ ହେବା ପାଇଁ ଇଜିଲି ଏଠୁ ନେଇକି ଚା ବନେଇବା ପାଇଁ। ଆଉ ଏଇଠି ଏମିତି ଅଛି, ଆଉ ଏମିତି ଦୁଇଟା ଛୋଟ ଛୋଟ ଅଛି, ମାନେ ଜୁସ୍ ଫୁସ୍ ବନେଇକି ପିଇବା ପାଇଁ ଅଛି। ଏଠି ଗ୍ରାଇଣ୍ଡର ସବୁ ଜିନିଷ ଅଛି ଆଉ ଏଇଠି ସବୁ ଅଏଲ୍ ସବୁ ଅଛି। ଆଉ ଏଥିରେ ସବୁ ନର୍ମାଲ୍ ଏମିତି ଯେଉଁଟା ସବୁ ବେସିସ୍ରେ ମସଲା ହେଲା, ଗୁଜୁରାତି, ବାଦାମ, ଏଇସବୁ ଜିନିଷ ଏଇଥିରେ ଅଛି। ଆଉ ଏଇଠି ସବୁ ୟୁଜ୍ ବାଲା ସବୁ ମସଲା ମସଲି ଯେଉଁଟା ସବୁ ମାନେ ୟୁଜ୍ ହେଉଛି ଖୋଲା ବାଲା, ସେଗୁଡ଼ା ସବୁ ଏଇଠି ଅଛି। ଆଉ ଏଠି ଏମିତି କିଛି ଏଠି ସବୁ ଏମିତି ଗ୍ଲାସ୍ ଗୁଡ଼ା ସବୁ ଅଛି, କାଚ ଗ୍ଲାସ୍ ଗୁଡ଼ାକ। ଯେମିତିକି କହିଲି ମୁଁ ଷ୍ଟୋରେଜଟା ବନେଇନି ସବୁ କପ୍ ଫପ୍ ରଖିବା ପାଇଁ ଗ୍ଲାସ୍ ଜିନିଷ, ସେଥିପାଇଁ ଏଇଟା ଏଇଠି ସବୁ ଅଛି। ଏସବୁ ଜିନିଷ ଉଠିଯିବ ଆଗକୁ। ତ ଏଠି ମାନେ ଏମିତି ସବୁ ମୋର ଯାହା ସବୁ ଜିନିଷ ସବୁ ଡବା ଫବା ଗୁଡ଼ା ସବୁ ଏଇଠି ଅଛି।
ଆଉ ଏଇଠି ସବୁ ବି ମସଲା ସବୁ ରଖିବା ପାଇଁ ଏମିତି ଅଛି। ଆଉ ଏଠି ଏମିତି ସବୁ ଜିନିଷପତ୍ର କିଛି ଅଛି। ଆକ୍ଚୁଆଲି ସବୁ ବହୁତ ଜାଗା ନେଇଯାଉଛି, ସେଥିପାଇଁ ମାନେ ମୁଁ ମାଇକ୍ରୋ ଓଭେନ୍ ବି ଏଠି ଆଣି ରଖିପାରୁନି, ଯେହେତୁ ଜାଗା ନେଇଯାଉଛି। ତ ଏଇ ଷ୍ଟାଣ୍ଡଟା ଆକ୍ଚୁଆଲି ମୋର ପୁରା ଏଇଠିକୁ ଯିବ। ଏଠିକୁ ଗଲା ପରେ ଏଠି କିଛି ଜିନିଷ ରହିବ। ଆଉ ଏଇଠି ମୋର ଟୋଟାଲି ଏମିତି ସବୁ ମାନେ ହେବ, ସବୁ କିଚେନ୍ରେ ସବୁ ରଖିବା ପାଇଁ, ଡବା ଫବା ପାଇଁ ହେବ ଷ୍ଟୋରେଜ୍। ଆଉ ଏଇସବୁ ଜିନିଷ ପ୍ଲାନ୍ ଆଗକୁ ହେବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ବଟ୍ ଷ୍ଟିଲ୍ ଏବେ ଯାହା ଅଛି ମାନେ ଦେଖାଉଛି ମୁଁ ସେସବୁ, ଆଉ କ'ଣ ଚେଞ୍ଜେସ୍ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୋର ଏମିତି ଫ୍ରିଜ୍ଟା ଅଛି, ଦେଖିପାରୁଥିବେ। ଆଉ ଏଇଠି ଅଛି ଏମିତି ମାନେ ଟବୁ ପଟାଟୋ ହେରିକା ସବୁ ରଖିବା ପାଇଁ ଏଇଠି ସବୁ ଅଛି। ଆଉ ଏଠି ଫ୍ରିଜ୍ରେ ଅଛି, ଫ୍ରିଜ୍ରେ ଯାହା ସବୁ ନର୍ମାଲ୍ ଜିନିଷ ରହେ ସେସବୁ ଜିନିଷ ମୋର ଅଛି। ଆଉ ଏମିତି ହିଁ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଟୋଟାଲ୍ କିଚେନ୍। ଆଉ ଏଠି ଅଛି ସବୁ ଡଷ୍ଟବିନ୍ ଅଛି ଫାଷ୍ଟରେ। ଆଉ ଏଇଠି ଅଛି ମୋର ମାନେ ସିଲିଣ୍ଡର। ଆଉ ଏଠି ଅଛି ମୋର ଏମିତି ହାଣ୍ଡି ଡେକ୍ଚି ବଗେରା ସବୁ ଏଠି ଅଛି ବଡ଼ ଜିନିଷ। ଆଉ ଏଠି ଏମିତି ଚାମଚ ଫାମଚ ଅଛି। ସେକେଣ୍ଡରେ ଅଛି ଏଇଠି ଛୋଟ ଛୋଟ ପ୍ଲେଟ୍ ଆଉ ମାନେ ଗିନା। ଆଉ ଏଠି ଦେଖନ୍ତୁ ସବୁ ଅଛି ମୋର ପ୍ଲେଟ୍, ଡିନର୍ ସେଟ୍ ଭରିକା ଅଛି। ଯେହେତୁ ମୁଁ କହିଲି ନା ଆପଣମାନଙ୍କୁ ଷ୍ଟୋରେଜ୍ ବନେଇନି, ସେଥିପାଇଁ ଏଇଠି ଅଛି। ଆଉ ଏଠି ସବୁଠୁ ଫ୍ଲାଟ୍ରେ ଆକ୍ଚୁଆଲି କୌଣସି ତାଜା ଦେଇନି କି କୌଣସି ଜିନିଷ ରଖିବା ପାଇଁ ଦେଇନି ଥାକ, ସେଥିପାଇଁ ସେଇଟା ପ୍ରୋବ୍ଲେମ୍। ତ ଆମକୁ ସେଇଟା ବନେଇବାର ଅଛି, ବନେଇଲା ପରେ ସେସବୁ ଜିନିଷ ପଳେଇବ। ଆଉ ଦେଖିପାରୁଥିବେ ଏସବୁ ଜିନିଷ ଟିକେ କଂସା ଫଂସା ଏମିତି କଡ଼େଇ ଫଡ଼େଇ ଅଛି। ଆଉ ଏଇଠି ଅଛି ସବୁ ମୋର ପ୍ଲେଟ୍। ଦେନ୍ ଆଫ୍ଟର ଏଇଠି ଅଛି ମୋର ସବୁ କ'ଣ ନା ଯେମିତିକି ଚାଉଳ ଆଉ ଡାଲି, ବଡ଼ ବଡ଼ ଜିନିଷ ସବୁ, ଅଟା ଆଉ ବିସ୍କେଟ୍, ଏଇସବୁ ଜିନିଷ ସବୁ ଏଇଠି ଅଛି, ବଡ଼ ବଡ଼ ଡବା ଗୁଡ଼ାକ, ଯେହେତୁ ଜାଗା ହେବନି। ତ ବେସିକାଲି ଦେଖିପାରୁଥିବେ ଆପଣମାନେ, ମୋର କିଚେନ୍ଟା ଏମିତି ହିଁ ଅଛି ବିଫୋର୍, ଏମିତି ହିଁ ଅଛି କିଛି। ବହୁତ ଜଣ ଆକ୍ଚୁଆଲି କହୁଥିଲେ କି ଭଲ ଭାବରେ ଦେଖିପାରିନଥିଲେ ହୋମ୍ ଟୁର୍ରେ, ସେଥିପାଇଁ ମୁଁ ଭଲ ଭାବରେ ଦେଖାଇ ଦେଉଛି। ଏମିତି ଅଛି। ଆଉ ମୁଁ କ'ଣ ଚେଞ୍ଜେସ୍ କରୁଛି ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ଆଫ୍ଟର ଆପଣମାନେ ଦେଖିପାରିବେ। ସୋ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ତ ଆକ୍ଚୁଆଲି ଆମେ ଭାବିଲୁ କି ଯେହେତୁ ଏଇଟା ମାନେ ବ୍ଲାକ୍ କଲର୍ର ଅଛି ଆଉ ବହୁତ ମାନେ ମଳିଆ ବି ହେଉଛି, ସେଥିପାଇଁ ଆମେ ଭାବିଲୁ କି ମାନେ ଉପରେ ଗୋଟେ ଷ୍ଟିକର୍, ଗୋଟେ ୱାଲପେପର୍ ପକେଇବୁ ବୋଲି। ତ ସେଥିପାଇଁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟ ଥ୍ରୁରୁ। ଏଇଟା ଦେଖିପାରୁଥିବେ, ମାର୍ବଲ ଡିଜାଇନ୍ ଅଛି ଆଉ ଏଥିରେ ପାଣି ବି ରହିବନି। ତ ସେଥିପାଇଁ ଏଇଟା ମାନେ ମୁଁ ଅର୍ଡ଼ର କରିଥିଲି। ତ ମୁଁ ଏକା ଏଇଟା ମାନେ ଲଗେଇବା ପସିବୁଲ୍ ନୁହଁ, ସେଥିପାଇଁ ଅମିତ ମୋତେ ହେଲ୍ପ କରୁଛନ୍ତି। ସୋ ଚାଲନ୍ତୁ ୟାକୁ ଆଗ ଫାଷ୍ଟ ଲଗେଇବା। ଲଗେଇ ସାରିଲା ପରେ ଦେନ୍ ତାପରେ କେମିତି ଲୁକ୍ ଆସୁଛି ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ଯଦି ଚାହିଁବେ ୱାଲପେପର୍ ଅର୍ଡ଼ର କରିବା ପାଇଁ, ଦେନ୍ ମୁଁ ଆପଣମାନଙ୍କୁ ବି ଲିଙ୍କ୍ ଦେଇଦେବି, ଆପଣମାନେ ବି ଯାଇକିନା ଅର୍ଡ଼ର କରିପାରିବେ। ଟିକେ ଦେଖି ଚାହିଁକି ଆପଣମାନେ ବି ଲଗେଇବେ, କାହିଁକିନା ଏୟାର ନେଇଗଲେ ପୁଣି ପ୍ରୋବ୍ଲେମ୍। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଲଗେଇବେ। ତ ଆମେ ବି ଟାୱେଲ୍ ସାହାଯ୍ୟରେ ଲଗାଉଛୁ। ଅଧିକ ଅଧିକ କାଢ଼ିବେନି, କାଢ଼ିଲେ ଏୟାର ନେଇଯିବ, ସେଥିପାଇଁ କମ୍ କମ୍ କାଢ଼ିକି ଲଗେଇବେ। ସୋ ଏଇଟା ହେଉଛି ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ମାନେ ଏଇଟା ଏମିତି ଭାବରେ ପକାଇ ଦେଇଛି ହ୍ୱାଇଟ୍ କଲର୍ର। ଏଇଟା ଯେହେତୁ ମାନେ ବ୍ଲାକ୍ କଲର୍ର ଥିଲା, ତ ମୁଁ ଭାବିଲି କି ହ୍ୱାଇଟ୍ କଲର୍ର କିଛି ନ୍ୟୁ ଲୁକ୍ କରିବା ପାଇଁ, ସେଥିପାଇଁ ହ୍ୱାଇଟ୍ କଲର୍ର ପକେଇଛି। ଆଉ ଏଇଠି ଦେଖିପାରୁଥିବେ, ଏମିତି ଭାବରେ ସବୁ ସଜେଇକି ବି ରଖିଦେଇଛି। ଆଉ ମାନେ ହ୍ୱାଇଟ୍ଟା ପକେଇଦେଲା ପରେ ଦେଖିପାରୁଥିବେ କେତେ ମାନେ ହ୍ୱାଇଟ୍ ଟାଇପ୍ର ଲାଗୁଛି, ମାନେ ଟିକେ ଯେମିତି ବହୁତ ମାନେ ବଡ଼ ଟାଇପ୍ର, ଟିକେ ସ୍ପେସିୟସ୍ ଲାଗୁଛି। ଆଉ ଏମିତି ଭାବରେ ମୁଁ ଏକୁ ଏଇଠି ଦେଖିପାରୁଥିବେ, ଏଇଠି ଯେମିତି ଥିଲା କି ଏଇ ଦୁଇଟା ଷ୍ଟାଣ୍ଡ ଏଇଠି ଥିଲା, ମୁଁ ଏଇଟା ଗୋଟେ ଷ୍ଟାଣ୍ଡ ଏଠି ଆଉ ଗୋଟେ ଷ୍ଟାଣ୍ଡ ସେପଟକୁ ନେଇଯାଇଛି। ଏଇଠି ଏମିତି ରଖିଦେଇଛି, ମାନେ ଚାର ସ୍ପେଶାଲ ଏମିତି ରଖିଦେଇଛି। ଆଉ ଏଇଠି କପ୍ ରହିଲା। ଆଉ ଏଇଠିକୁ ମୁଁ ନେଇ ଆସିଛି ମାନେ କେଟେଲଟା। ଆଉ ବାକି ରହିଲା ଏଇଠି ଅଏଲ୍ର ରହିଲା। ତ ଏଇଠି ଏମିତି ଛୋଟ ଛୋଟ ଯେଉଁ ମସଲା ରହିଲା, ଏଠି ସବୁ ଏମିତି ମସଲା ରହିଲା। ଆଉ ବିସ୍କେଟ୍ ମିକ୍ସଚର୍ ଯେହେତୁ ମାନେ ନର୍ମାଲ୍ ସବୁବେଳେ ଦରକାର ହେଉଛି, ତ ଉପରେ ରଖିଥିଲି। ମାନେ ଟିକେ ପ୍ରୋବ୍ଲେମ୍ ହେଉଥିଲା କଢ଼ାକଢ଼ିରେ, ନାନୀଙ୍କ ହାଇଟ୍ ପାଉନଥିଲା ଆଣିବା ପାଇଁ, ସେଥିପାଇଁ ମୁଁ ଏଟାକୁ ତଳେ ରଖିଦେଇଛି, ଯେମିତିକି ଇଜିଲି ଆଣିବା ପାଇଁ। ଆଉ ଏଠି ଏମିତି ମସଲା ଇଏ ରହିଲା। ଏଇଠି ସବୁ ଯେଉଁ ଜିନିଷ ଖୋଲା ହେଇନି ସେସବୁ ଜିନିଷ ରହିଲା।
ଆଉ ଏଇସବୁ ଷ୍ଟିକର୍ ମୁଁ ଆକ୍ଚୁଆଲି ମାରିଛି ହ୍ୱାଇଟ୍ କଲର୍ର, ମାନେ ପେନ୍ କି କିଛି ଆଣିଲେ ସେଇଟାରେ ଲେଖିବା ପାଇଁ ଯେମିତି ଦେଖାଯିବ। ତ ଏଇଟା ଆମେ ସବୁ ମାରିଦେଇଛୁ, ଆହୁରି ଗୁଡ଼ିଏ ମରା ହେଇନି, ତାକୁ ସବୁ ମାରିବି। ଆଉ ମାନେ ଏଇଟା ଆକ୍ଚୁଆଲି ମୋର ଥାକ, ମାନେ ଯେଉଁ ଡବା ଫବା ମୋର ଆହୁରି ବହୁତ ସାରା ଅଛି, ମୁଁ କିଣିଛି, ବଟ୍ ତାକୁ ମୁଁ ଏବେ ରଖୁନି ଏଇଥିପାଇଁ କି ଜାଗା ପୁରା ମାଡ଼ି ବସିବ ସେଥିପାଇଁ। ତ ଏଇଠି ଉପରେ ର୍ୟାକ୍ ଟାଇପ୍ର ହେଇଗଲା ପରେ ଦେନ୍ ଆଫ୍ଟର ମୁଁ ସବୁ ଜିନିଷ ଡବା ଫବା ରଖିବି ଆଉ ତାପରେ ଆପଣମାନଙ୍କୁ ପୁରା ବଢ଼ିଆ ଭାବରେ ଦେଖେଇବି। ସୋ ଏବେ ପାଇଁ ଯେମିତି ଅଛି ମୁଁ ସେଇ ଉପରେ ମାନେ ଆପଣମାନଙ୍କୁ ସେୟାର କଲି। ସୋ ବହୁତ ଜଣ କହୁଥିଲେ କି ଆପଣଙ୍କର କିଚେନ୍ ଦେଖାନ୍ତୁ ଭଲ ଭାବରେ, ଆମେ ସେ ଅନୁସାରେ କିଛି ଦେଖିକି କରିବୁ। ତ ଏମିତି ଭାବରେ ଆକ୍ଚୁଆଲି ମୋର କିଚେନ୍ଟା ଆଉ ଏମିତି ଭାବରେ ଅଛି। ଆଉ ଏଇ ଜିନିଷଟା ଆଜି ଆକ୍ଚୁଆଲି ୟୁନିକ୍ ଟିକେ ନୂଆ ହେଲା, ଆଉ ଟିକେ ଏମିତି ଏପଟ ସେପଟ ଯେଉଁ ଜିନିଷପତ୍ର ଟିକେ ଟିକେ ଚେଞ୍ଜେସ୍ ହେଲା। ଦେନ୍ ଆଫ୍ଟର ଏଇଟା ଗୋଟେ ଜିନିଷ ମାନେ ମୁଁ ଲଗେଇଛି ଷ୍ଟିକର୍ ଗୋଟେ, ମୁଁ ଟିକେ ଅଠାରେ ଏକୁ ଲଗେଇଛି। ତ ସେଥିପାଇଁ ଏଇଟା ଆକ୍ଚୁଆଲି କ'ଣ ନା ଏଇଟା ମାନେ ପୁରା ଏଇଟା ଏଇଠୁ କାଢ଼ିକିନା ଏଇଟା ଲଗେଇବାର ଅଛି, ବଟ୍ ଏଇଟା କାଢ଼ିଦେଲା ପରେ କ'ଣ ନା ହ୍ୱାଇଟ୍ କଲର୍ର ଯଦି ବ୍ୟାକଗ୍ରାଉଣ୍ଡ ହେଇଥିବ ତାହେଲେ ଏଇଟା ପୁରା ଦେଖାଯିବ, ନହେଲେ ନାହିଁ ଏଇଟା ପୁରା ମାଟିଆ ସହିତ ମିଶି ଯାଉଥିଲା। ତ ଏଇସବୁ ଗୁଡ଼ ଫୁଡ଼ ଏଇଟା ସବୁ ଦେଖାଯାଉନଥିଲା। ସେଥିପାଇଁ ମୁଁ କହିଲି କି ପୁରା ମାନେ ଷ୍ଟିକର୍ ସହିତ ମାରିଦେବି ତାକୁ ନ ଉଠେଇକିନା। ତ ମୁଁ ତାକୁ ଟିକେ ଟିକେ ଅଠା ସାହାଯ୍ୟରେ ତାକୁ ମାରିଦେଇଛି, ଶୁଖିଗଲା ପରେ ସେଇଟା ନର୍ମାଲ୍ ହେଇଯିବ। ତ ଏମିତି ଭାବରେ ଏଇଟା ମାରିଦେଇଛି। ଆଉ ଏଇଠି ମୋର ଗ୍ୟାସ୍ ରହିଲା। ଆଉ ଏଇଠି ଆକ୍ଚୁଆଲି ମୋର ଆକ୍ଚୁଆଲି ପ୍ଲାନ୍ ଥିଲା କି ମୁଁ ଏଇ ପର୍ଯ୍ୟନ୍ତ ଆଣିବି ବୋଲି, ବଟ୍ ମାନେ ଟିକେ କମି ପଡ଼ିଗଲା ମୋତେ। ତାପରେ ବି ଏଇ ଜାଗାଟା ଆକ୍ଚୁଆଲି ଯେହେତୁ ସିଙ୍କ ଏରିଆ, ମାନେ ଧୁଆ ଧୁଇ ସବୁ ହେଉଛି, ତ ଏଇଠି ପାଣି ସବୁବେଳେ ଏଇ ଜାଗାରେ ହେଉଛି। ତ ସେଥିପାଇଁ ମୁଁ କହିଲି କି ଏଇଠିକି ଆଉ ଏତେ ବାଟ ଆଣିବିନି, ଯଦି ହେଲା ତ ଏଇ ପସିବଲ୍ ଆଉ ଗୋଟେ ମଗେଇକି ବାସ୍ ଏଇ ପର୍ଯ୍ୟନ୍ତ ନେଇ ଆସିବି, ନହେଲେ ଏଇ ପର୍ଯ୍ୟନ୍ତ ହିଁ ଥାଉ। ଏଠି ମୁଁ କିଛି ମ୍ୟାଟ୍ ବଗେରା ପକେଇଦେବି, ପକେଇଦେଲେ ଏଇଠି ଜାଗାଟା ଆଡ଼ଜଷ୍ଟ ହେଇଯିବ। ତ ଏଇ ପର୍ଯ୍ୟନ୍ତ ମେନ୍ ମାନେ ଥିଲା, ତ ଏଇ ପର୍ଯ୍ୟନ୍ତ ମାନେ ନେଇ ଆସିଛି। ଆଉ ଯେହେତୁ ଷ୍ଟିକର୍ ମାନେ ଟିକେ ଏୟାର ଟିକେ ଟିକେ ନେଇଯାଇଛି, ଏଇ ଯେଉଁ ହୋଲ୍ଟା ଥିଲା, ତ ଏଇସବୁ ପାଇଁ ଟିକେ ଏୟାର ନେଇଯାଇଛି, ବଟ୍ ଫିର୍ ବି ଏଇଟା ହ୍ୱାଇଟ୍ଟା ଯେହେତୁ ଏତେ ଜଣାପଡ଼ୁନି। ଆଉ ମୁଁ ସବୁ ଗ୍ଲାସ୍ ବଗେରା ସବୁ ଏଠିକୁ ନେଇ ଆସିଛି। ଆଉ ଏଇସବୁ ତ ଉଠିଯିବ, ଏଇ ସବୁ ଜିନିଷ ମାନେ ହେଇଗଲା ପରେ, ଷ୍ଟୋରେଜ୍ ଆସିଗଲା ପରେ, ଯେଉଁ ବନେଇ ସାରିଲା ପରେ ତାକୁ ସବୁ ନେଇଯିବି। ଆଉ ଏଇଠିକୁ ଟୋଟାଲି ନେଇ ଆସିଲି, ମାନେ ଗ୍ରାଇଣ୍ଡର ପାର୍ଟଟା ମୁଁ ପୁରା ଏପଟକୁ ନେଇ ଆସିଲି, ଯେଉଁଟାକି ସେପଟେ ଥିଲା, ମୁଁ ପୁରା ଏପଟକୁ ନେଇ ଆସିଲି ସିଫ୍ଟ କରିକିନା। ଆଉ ଏଇଠି ଇଜିଲି ଏଇଠି ଗ୍ରାଇଣ୍ଡର ହେଲା, ଏଇଠି ସବୁ ଜିନିଷ ତାର ରହିଲା, ଗ୍ରାଇଣ୍ଡିଙ୍ଗ ହେଲା। ଆଉ ବାସ୍ ଏମିତି ହିଁ। ଆଉ ଏଇଟା ତ ସିଙ୍କ ଏରିଆ ଦେଖିପାରୁଥିବେ, ଏଇଠି ସବୁ ସଫାସୁତୁରା ପାଇଁ। ତ ଏଇଠି ମ୍ୟାଟ୍ ଗୋଟେ ଆଣିକି ପକେଇଦେଲେ ଏଇ ଯେଉଁ ଜାଗାଟା ଏମିତି ଭାବରେ ରହିଯିବ। ତ ଏମିତି ହିଁ ରହିଲା କିଚେନ୍ର ଲୁକ୍ଟା, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଫ୍ରିଜ୍ର ଆକ୍ଚୁଆଲି ମାନେ ମୁଁ କିଛି ଆଣିକି ଲଗେଇନି ଏପର୍ଯ୍ୟନ୍ତ, ମୁଁ ତା ଉପରେ କିଛି ଲଗେଇନି ଏପର୍ଯ୍ୟନ୍ତ। ତ କିଛି ଦେଖି ଆଣିଲେ ଲଗେଇବା କିଛି। ଆଉ ବାସ୍ ଖାଲି ସେତିକି ହିଁ ଚେଞ୍ଜେସ୍ ହେଇଛି, ନହେଲେ ଆଉ କିଛି ଚେଞ୍ଜେସ୍ ହେଇନି। ତ ମାନେ ଓଭରଅଲ୍ ଏମିତି ହିଁ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର କିଚେନ୍ କମେଣ୍ଟରେ ଜଣେଇବେ। ଆଉ ଯଦି ବି କିଛି ଆପଣମାନେ ଚାହୁଁଥିବେ, ଆପଣମାନଙ୍କୁ ପସନ୍ଦ ହେଉଥିବ ମୋ କିଚେନ୍ର ଜିନିଷ, ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଯଦି ମୁଁ କିଛି ଅନଲାଇନ୍ ପରଚେସ୍ କରିଥିବି ତ ଲିଙ୍କ୍ ଦେଇଦେବି, ଆପଣମାନେ ବି ଯାଇକି ପରଚେସ୍ କରିପାରିବେ। ସୋ ଏମିତି ହିଁ ମୋର କିଚେନ୍ର ଲୁକ୍ଟା ଆଉ ଚେଞ୍ଜେସ୍ କ'ଣ ହେଲା ଆପଣମାନଙ୍କ ଆଖି ଆଗରେ ଆପଣମାନେ ଦେଖିଲେ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ବ୍ଲାକ୍ ଆକ୍ଚୁଆଲି ଏତେ ଦିନ ହେଇଗଲାଣି ୟୁଜ୍ କରୁଥିଲୁ, ତ ମାନେ ବ୍ଲାକ୍ଟା ବି ଦେଖିପାରୁଥିବେ, ମାନେ ମଳିଆ ହେଇକିନା ବି ଜଣାପଡ଼ୁଥିଲା। ସୋ ଭାବିଲି କି ଏଇଟା ଟିକେ ମାର୍ବଲ ଟାଇପ୍ର ରହୁଛି। ଦେଖନ୍ତୁ, ଏଥିରେ ପାଣି ପଡ଼ିଲେ ବି ସୁଦ୍ଧା ମାନେ ପାଣି ବି ଆରାମସେ ପୋଛି ହେବ, କୌଣସି ଜିନିଷ ମଳି ଲାଗିଲେ ବି ପୋଛି ହେଇଯିବ। ସୋ ଭାବିଲି ୟାକୁ କିଛି ଦିନ ୟୁଜ୍ କରିବା, ଦେନ୍ ଆଫ୍ଟର ପୁଣି ଦେଖିବା। ଆଉ ତ କିଛି କିଛି ନୂଆ ନୂଆ ଜିନିଷ ଚେଞ୍ଜେସ୍ ଦ୍ୱାରା ଆପଣଙ୍କ ମାଇଣ୍ଡ ବି ଭଲ ଲାଗିବ, ଆପଣଙ୍କୁ କିଚେନ୍ରେ କାମ କରିବାକୁ ଭଲ ଲାଗିବ, କିଚେନ୍ ଆସିବାକୁ ଭଲ ଲାଗିବ। ତ ଘରେ କିଛି କିଛି ନୂଆ ନୂଆ ଚେଞ୍ଜେସ୍ ହେଲା ଆପଣମାନଙ୍କୁ ବି ଭଲ ଲାଗିବ। ସେଥିପାଇଁ ମୁଁ କିଛି ନୂଆ ଚେଞ୍ଜେସ୍ ଏମିତି ଭାବରେ କରିଛି। I Hope କି ଆପଣମାନଙ୍କୁ ପସନ୍ଦ ହେଉଥିବ। ତ ମୁଁ ଭାବିଲି କି ଏଇଟା ବି ଷ୍ଟିକରିଂ କରିବି, ବଟ୍ ଭାବିଲି କି ନାଇଁ ଥାଉ, ଛାଡ଼, କାରଣ ଏଇଟା ବି କିଛି ଖରାପ ଦେଖାଉନି। ଆଉ ଯେହେତୁ ଏଇଠି ତରକାରୀ ବଗେରା ହେଲା ବେଳକୁ ଟିକେ ଛିଟକା ମାରୁଛି, ଯଦି ମୁଁ କିଛି ହ୍ୱାଇଟ୍ ଉପରେ କି ଅଲଗା କିଛି କଲର୍ ପକେଇବି ତାହେଲେ ଏଇ ଜାଗା ଅଏଲି ଟାଇପ୍ର ହେଇଯିବ, ଅବାଗିଆ ଦେଖାଯିବ। ସେଥିପାଇଁ ମୁଁ ଏଇ ଜାଗାଟାକୁ ଛାଡ଼ି ଦେଇଛି। ସେଥିପାଇଁ ମୁଁ ଏଠି କିଛି ବି ଆଉ ଲଗେଇଲିନି। ବାସ୍ ଏତିକି ହିଁ ଚେଞ୍ଜେସ୍ ଯାହା ଦେଖିପାରିଲେ ଆପଣମାନେ। କେବଳ ମୁଁ ମାନେ ୱାଲ୍ ଏଇଟା ଷ୍ଟିକରଟା, କେବଳ ୱାଲ୍ ପେପରଟା ଏଇଠି ଲଗେଇଛି, ଆଉ ବାସ୍ ଏଇଟା ଗୋଟେ ଲଗେଇଛି, ଆଉ ଯାହା ଛୋଟ ମୋଟ ଜିନିଷ ଚେଞ୍ଜ କରିଛି। ସୋ ଓଭରାଲି ଏମିତି ହିଁ ଦେଖାଯାଉଛି।
ଦେଖେଇଲି ମୋର କିଚେନ୍ରେ କ'ଣ ସବୁ ଚେଞ୍ଜେସ୍ କଲି, କ'ଣ ନାହିଁ, ଆଉ କିଚେନ୍ର ନ୍ୟୁ ଲୁକ୍ ଆପଣମାନଙ୍କୁ ଦେଖେଇଲି। ତା ସହିତ ମୋର କିଚେନ୍ର ପୁରା ଟୁର୍ କରେଇଲି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବା ପାଇଁ ବିଲକୁଲ ବି କଞ୍ଜୁସି କରନ୍ତୁନି। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ଟିକେ ଭଲ ପାଇବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ଭଲ ପାଇବା ଟିକେ ଦିଅନ୍ତୁ ଆଉ ଅଲଗା ଅଲଗା ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଏମିତି ଆଣୁଥିବୁ। ଆପଣମାନେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆମର ବି ଇଣ୍ଟରେଷ୍ଟ ଆହୁରି ବଢ଼ିବ ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ରହୁଛି, ନମସ୍କାର। ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କଥା ହେବି। ବାଏ।